ସୃଷ୍ଟିର ଆରମ୍ଭରୁ ମନୁଷ୍ୟ ମନରେ ଜାତ ଶତ୍ରୁ ଆଉ ମିତ୍ର, ଏଇ ଦୁଇଟି ପ୍ରବୃତ୍ତି। ମିତ୍ର ଯେବେ ଶତ୍ରୁ ହୁଏ, ରକ୍ତର ତିଳକ ପିନ୍ଧି ଏ ମଣିଷ ବିନାଶର ବାଟ ଖୋଜୁଥାଏ। କେବେ ଖୋଜେ ଅସ୍ତ୍ର ଶସ୍ତ୍ର କାତି, ଆଉ କେବେ ଖୋଜେ ଶାସ୍ତ୍ର, କୂଟନୀତି, ରାଜନୀତି, ରାଜନୀତି, ରାଜନୀତି।
ବାପାଙ୍କ ସହିତ ଆପଣଙ୍କ ରିଲେସନ୍ କେମିତି?
ଆଜ୍ ୟୁଜୁଆଲ୍।
ଆଚ୍ଛା, କୌଣସି ବିଷୟରେ ଆପଣ ତାଙ୍କୁ ଟେନସନ୍ ରହିବାର ଦେଖିଛନ୍ତି?
କାଇଁ, ନାଇଁ ତ।
ଆଚ୍ଛା, ଏ ବିଷୟରେ କିଛି ଡିସ୍କସନ୍ ବି କରିଥିବେ?
ଡକ୍ଟର, ସେମିତି କିଛି କଥା ଥିଲେ ସେ ମୋତେ ନିଶ୍ଚୟ ଜଣେଇଥାନ୍ତେ।
ଏକଥା ମୁଁ ମାନିପାରିବିନି। କିଛି ତ ଗୋଟେ ନିଶ୍ଚୟ ଅଛି, ଆଉ ସେ ଆପଣଙ୍କୁ ଲୁଚେଇ ରଖିଛନ୍ତି। ତାଙ୍କ ଚିନ୍ତା ତାଙ୍କୁ ଭିତରେ ଭିତରେ ଘାରିଛି ଆଉ ଦୁର୍ବଳ କରିଛି।
ଡକ୍ଟର, ବାପି ମୋତେ କେବେ କିଛି କହିନାହାନ୍ତି। ଏମିତି କୋଉ କଥା ଥିବ?
ଆଚ୍ଛା ଶୁଣନ୍ତୁ, ମୁଁ ତାଙ୍କୁ ଇଞ୍ଜେକ୍ସନ୍ ଦେଇସାରିଛି, ସେନ୍ସ ଫେରି ଆସିବ। ସେନ୍ସ ଫେରି ଆସିଲା ପରେ ଆପଣ ତାଙ୍କ ସହିତ କଥା ହୁଅନ୍ତୁ, ସବୁକିଛି ଜାଣିପାରିବେ। ହଁ, ମୁଁ କିଛି ମେଡ଼ିସିନ ପଠାଇଦେବି, ଠିକ୍ ସମୟରେ ଖାଇବାକୁ ଦେବେ ଆଉ କେତେଟା କଥାକୁ ଟିକେ ମାନିବେ। ଯଦି ଚାହୁଁଛନ୍ତି ସେ ଶୀଘ୍ର ଭଲ ହେବାକୁ, ତାହେଲେ ମୋ ଇନଷ୍ଟ୍ରକ୍ସନ୍ ଟିକେ ଫଲୋ କରିବେ। ଦରକାର ପଡ଼ିଲେ ସେ ଯାହା କହିବେ ତାକୁ ମାନିବେ। ମୋଟ ଉପରେ ତାଙ୍କ ମନରେ କଷ୍ଟ ହେଲା ଭଳି କିଛି ବି କରିବେନି, ଟିକେ ଜଗି ଦିଅନ୍ତୁ, ସେ କ୍ୟୁର୍ ହେଇଯିବେ। ଅଦରୱାଇଜ୍ ତାଙ୍କ କଣ୍ଡିସନ୍ ବିଗିଡ଼ି ଯିବାର ଚାନ୍ସେସ୍ ଅଛି। ତାଙ୍କର ଯେଉଁ ରୋଗ ହେଇଛି ସେମିତି କିଛି ମେଡ଼ିସିନ ନାହିଁ। ଯେତେ ଖୁସିରେ ରହିବେ, ଭଲରେ ରହିବେ, ସେତେ ଶୀଘ୍ର ସେ କ୍ୟୁର୍ ହେବେ। ହଁ ଶ୍ରେୟସ ବାବୁ, ମୁଁ ଆସୁଛି।
Okay doctor. ଏ ବିଜୁ, ସାର୍ଙ୍କୁ ଛାଡ଼ି ଦେଇକି। ବାପି ମୋତେ କଥା ଲୁଚେଇଛନ୍ତି, ହେଲେ କୋଉ କଥା?
ଦେଖ, ଡକ୍ଟର କହିଛନ୍ତି ମାନେ କିଛି କଥା ତ ନିଶ୍ଚୟ ଥିବ।
ନା, ନାଇଁ ପ୍ରିୟା, ମୁଁ କିଛି ଜାଣିପାରୁନି।
ମନ ଦୁଃଖ କରନି, ସବୁ ଠିକ୍ ହେଇଯିବ।
କେମିତି ମନ ଦୁଃଖ କରିବିନି? ଆରେ ଏଇ ଦୁନିଆରେ ମୋର ଆଉ କିଏ ଅଛି? ପିଲାଟିଏ ହେଇଥିଲି, ଶୁଣିଛି ମୋ ମା ମରିଗଲେ। ଏଇ ବାପି ମୋତେ ପାଳି ପୋଷି ଏତେ ବଡ଼ କଲେ। ସେ ମୋ ବାପା ମା, ମୋ ଫ୍ରେଣ୍ଡ। ଯଦି ତାଙ୍କର କିଛି ହେଇଯାଏ ମୁଁ ସହିପାରିବିନି ପ୍ରିୟା, ମୁଁ ଜମା ସହିପାରିବିନି, ମୁଁ ସହିପାରିବିନି ପ୍ରିୟା।
ତମେ ସେମିତି କାହିଁକି ଭାବୁଛ? ବାପାଙ୍କର କିଛି ବି ହବନି।
ମତେ ଡର ଲାଗୁଛି।
କିନ୍ତୁ କାହିଁକି?
କିଏ ଜାଣେ ବାପିଙ୍କ ମନର ଦୁଃଖ କ'ଣ। ଯଦି ସେ ମତେ କହିବେ, ମୁଁ ନ କରିପାରିଲେ ତାପରେ କ'ଣ ହବ?
ଏତେ କଥା ତମେ କାହିଁକି ଭାବୁଛ? ଯଦି ରଖିଲା ଭଳି କଥା ହେଇଥିବ ତାହେଲେ ରଖିବ। ସିଏ ତମ ବାପା, ତାଙ୍କ ଇଚ୍ଛାକୁ ପୂରଣ କରିବା ତମର କର୍ତ୍ତବ୍ୟ।
Thanks Priya, ତମେ ମୋତେ ମେଣ୍ଟାଲ ସପୋର୍ଟ ଦେଇଥିବାରୁ। ବର୍ତ୍ତମାନ ତମେ ଏଠି ନଥିଲେ ମୁଁ ହୁଏତ ଭାଙ୍ଗି ପଡ଼ିଥାନ୍ତି।
ସ୍ତ୍ରୀ ହିସାବରେ ତମ ପାଖରୁ ମୁଁ କିଛି ଡିମାଣ୍ଡ କରିବିନି, ଖାଲି ମୁଁ ଏତିକି ଆଶା କରିବି, as a friend, ସୁବିଧା ଅସୁବିଧା ବେଳେ ତମେ ମୋ ପାଖରେ ଠିଆ ହବ। Please Priya, please, please Priya.
ॐ ईह वायमितर जात वेददेवेभ्यः व्यम्बहतु प्रदानन् सोहेव जातसजनिस्प्रमाणं प्रत्यञ्जनस्तिस्तति सर्वतोमुखः। ॐ अग्निपञ्चाक्षरमन्त्रश्च कोश्च विरूपाक्ष ऋषिः त्रिष्टुप् गायत्री छन्दाग्निर्देवता अं बीजं मं शक्तिं दतिजि गोत्रघृतकल्लोलप्रवरः पूजाकर्मणि विनियोगः। ॐ नमश्चण्डिकायै। ॐ नमो देव्यै महादेव्यै शिवाय सततं नमः। नमः प्रकृतै भद्रायै नियता प्रणतास्मदं रौद्रायै नमो नित्यायै गौर्यै धात्रै नमो नमः। ज्योत्स्नायै चेन्दुरूपिण्यै सुखायै सततं नमः। ॐ दुर्गायै दुर्गपारायै सारायै सर्वकारिण्यै।
I love you, Ajay.
ଧୀରେ କୁହ, ଘରେ ଶୁଣିବେ।
ଶୁଣନ୍ତୁ, ମୋର କ'ଣ ଅଛି?
ଆରେ ବାବା, ଏଇଟା ଲଣ୍ଡନ ନୁହେଁ, ଆମ ଗାଁ। ଏଠି ଏମିତି ଖୋଲାଖୋଲି ଲଭ୍ ଅପିଲ କରିବା ବହୁତ ବଡ଼ ଅପରାଧ।
ଅପରାଧ? ମୁଁ ତମକୁ ଲଭ୍ କରୁଛି, ମର୍ଡର କରିବି ବୋଲି ତ କହିନି।
ମୁଁ ଯାହା ଦେଖୁଛି, ଆମ ଦେଶର ଟ୍ରାଡିସନ୍ ଉପରେ ତୁମର କନସେପ୍ଟ ଏକଦମ କ୍ଲିଅର ନୁହେଁ। ଏଠି ଯିଏ ମର୍ଡର କରେ ତାକୁ ତ ପ୍ରେଷ୍ଟିଜ୍ ମିଳିଯାଇପାରେ, ହେଲେ ଲଭ୍ କଲେ ସେ ତିନି ପାଞ୍ଜିରୁ ଯାଏ।
ହଁ, ସେ କଥା ତ ମୁଁ ତମ ଘରକୁ ଆସିବା ପରେ ଦେଖିପାରୁଛି। ଆରେ ଆମେ ଲଭ୍ କରୁଛେ, କୌଣସି ପାପ ତ କରୁନେ।
ମା ଶୁଣିଲେ କ'ଣ ଭାବିବେ?
ଭାବନ୍ତୁ, I don't care. ମୁଁ ଇଣ୍ଡିପେଣ୍ଡେଣ୍ଟ ଭାବରେ ବଢ଼ି ଆସିଛି। ଟ୍ରାଡିସନର ଚେନ୍ ପକେଇ ମୋତେ କିଏ ବାନ୍ଧିବାକୁ ଚାହିଁଲେ, ସରି, ମୁଁ ସେମିତି ରହିପାରିବିନି। ବହୁତ ହେଇଗଲା, ବହୁତ ଟଲରେଟ୍ କଲି। ଖାଲି ଆମ ମ୍ୟାରେଜ୍ ପାଇଁ ମୁଁ ସାଇଲେଣ୍ଟ ରହିଛି, ତାହା ନହେଲେ।
ଓ Radhika, try to understand me. ଆମେ ଘରେ ରହୁଛେ ମାନେ ବଡ଼ମାନଙ୍କୁ ରେସ୍ପେକ୍ଟ ଦେବାକୁ ପଡ଼ିବ। ତା ଛଡ଼ା ଆମ ଘରେ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି।
I don't think so. ଯଦି ସେମିତି ହେଇଥାନ୍ତା, କାଜୁଆଲି ତମ ମାମା ଆମ ମ୍ୟାରେଜକୁ ଆକ୍ସେପ୍ଟ କରିଥାନ୍ତେ। ବଟ୍ ଏତେ ଡ୍ରାମା କଲେ କ'ଣ ପାଇଁ? ଟେଲ୍ ମି।
କ'ଣ କରିବା, ଆମ ଦେଶରେ ପୁଅଟିଏ ଜନ୍ମ ହେଲେ ତା ମା ଶାଶୁ ହେବାର ସ୍ୱପ୍ନ ଦେଖେ ଆଉ ତା ପୁଅକୁ ବାହା କରି ସେ ନିଜ ଚଏସ୍ର ଗୋଟେ ବୋହୂ ଆଣିବ। ଏଇ ଆଶାଟା ତାର ଗୋଟେ ବଡ଼ ଲକ୍ଷ୍ୟ ହେଇଯାଏ। ଆଉ ମୋ ମା କେମିତି ଏ କଥାଟାକୁ ଭୁଲିଯିବେ?
ବାସ୍, ଗୋଟେ ନାରୀର ଲାଇଫ୍ ଏତିକିରେ ଲିମିଟେଡ୍?
ମାଆକୁ ନ ଜଣେଇ ମୁଁ ତୁମକୁ ମ୍ୟାରେଜ୍ କଲି। ମୋର ଏଇ ଗୋଟାଏ ମିଷ୍ଟେକ୍ ତାଙ୍କ ମନକୁ ବହୁତ କଷ୍ଟ ଦେଲା।
ବଟ୍ ତମେ ମୋତେ ବ୍ଲେମ୍ କରୁନ ତ?
ନା ନା, ମୁଁ ବ୍ଲେମ୍ କରୁନି। ମିଷ୍ଟେକ୍ ତ ମୁଁ କରିଛି।
କ'ଣ?
କିଛି ନୁହେଁ, ଆଟଲିଷ୍ଟ ଆମ ଆଫେୟାର୍ସ କଥା ଆଗରୁ ମାକୁ ଜଣାଇ ଦେବାର ଥିଲା। ହଠାତ୍ କିନା ସବୁ ଘଟିଗଲା, ମାଙ୍କୁ ବହୁତ କଷ୍ଟ ଲାଗିଲା।
या देवी सर्वभूतेषु लक्ष्मीरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः।
ଏନିୱେ, ମୁଁ ଆଉ କିଛି ପ୍ଲାନିଂ କରୁଛି।
ପ୍ଲାନିଂ?
I think ଆମେ ଲଣ୍ଡନରେ ଯାଇ ସେଟେଲ୍ ହେଇଗଲେ ଭଲ ହୁଅନ୍ତା।
ଓ ଅଜୟ, ତମେ ଯଦି ଏମିତି କରିବ ସତରେ ମୁଁ ବହୁତ ଖୁସି ହେବି।
ରିଲାକ୍ସ ବାବା, ରିଲାକ୍ସ। ଆମେ ଏପର୍ଯ୍ୟନ୍ତ ଲଣ୍ଡନରେ ପହଞ୍ଚିନେ।
ଲଣ୍ଡନ ଲାଇଫ୍ ରିଏଲି ଆମେଜିଂ ନା? ଆମେ କେବେ ଯିବା?
ମୁଁ କିଛି ଫାଇନାଲ୍ କରିନି, ବାସ୍ ଗୋଟେ ପ୍ଲାନିଂ କରିଛି।
ଶୀଘ୍ର ଫାଇନାଲ୍ କର। You know I am feeling suffocated here. Please Ajay, କିଛି କର।
ଠିକ୍ ଅଛି, ଆଗ ବାହାଘରଟା ସରିଯାଉ, ତାପରେ ଲଣ୍ଡନ ଯାଇ ଆମେ ଗୋଟେ ବିଜନେସ୍ର ପ୍ଲାନିଂ କରିବା, ଆଉ ତାପରେ ଗୋଟେ ବଙ୍ଗଲୋ କିଣିବା, ତାପରେ ତମେ ଆଉ ମୁଁ।
ଆଉ ତାପରେ?
ଆଉ ତାପରେ
ଅଜୟ ବାବୁ, ଆପଣଙ୍କୁ ମ୍ୟାଡ଼ାମ୍ ଡାକୁଛନ୍ତି, ପୂଜାକୁ ଆସନ୍ତୁ।
ହଁ, ଆମେ ଆସୁଛୁ। ରାଧିକା, ତମେ ଗୋଟେ କାମ କରିବ?
କ'ଣ?
ସ୍ୱାମୀଜୀ ଆସିଲେ ତମେ ସିଧା ଯାଇ ତାଙ୍କ ପାଦ ତଳେ ପଡ଼ିଯିବ।
What do you mean? ମୁଁ?
ହଁ, ତମେ। ସ୍ୱାମୀଜୀ ତମ ଉପରେ ଖୁସି ହେଇଗଲେ ଆଉ ତମକୁ କେହି କିଛି କହିବେନି।
କାହିଁକି? ସ୍ୱାମୀଜୀ କ'ଣ ଏ ଘରର ଗଡ୍?
ହଁ।
ଓಂ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଜା ବିଶ୍ୱେଶ ବୀଜं ପରମାସି ମାୟା ସମ୍ମୋହିतं ଦେବୀ ସମସ୍ତମେତତ୍ତ୍ୱଂ ବୈ ପ୍ରସନ୍ନ ଭୂମି ମୁକ୍ତି ହେତୁ। ଓମ୍ ଅସୁରାସୃଗ୍ବଶା ପଙ୍କଚର୍ଚି ହସ୍ତେ କରୋଜ୍ଜ୍ୱଳ ଶୁଭାୟ ଖଡ୍ଗ ଭବତୁ ଚଣ୍ଡିକେ ତ୍ୱଂ ନତା ବୟଂ ଉତ୍ତିଷ୍ଠ ପୁରୁଷି କିଂ ସପୀସି ଭୟଂ ମେ ସମୁପସ୍ଥିतं ଯଦି ଶକ୍ୟମଶକ୍ୟ ହୁಂ ଦୁଂ ଦୁର୍ଗେ ଭଗବତି ସମୟ ସ୍ୱାହା। ଓମ୍ ऐं ह्रीं क्लीं ଚାମୁଣ୍ଡାୟ ବିଚ୍ଚେ। ଓମ୍ ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ନିୟମ ମୁଣ୍ଡରେ ମାରିଦିଅ। ନେଇ ସମସ୍ତେ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ସ୍ୱାମୀଜୀଙ୍କ ଆସିବା ସମୟ ହେଇଗଲାଣି। ହେଲା, ମୁଁ ଟିକେ ଡ୍ରେସ୍ ଚେଞ୍ଜ କରିକି ଆସୁଛି। You get ready. ହଁ,
ଅଜୟ, ତୁ ରେଡ଼ି ତ?
ହଁ ମା, ରାଧିକା ଆଉ ମୁଁ କେତେବେଳୁ ରେଡ଼ି ହେଇକି ବସିଛୁ।
ଆଉ ଅଳ୍ପ ସମୟ ଭିତରେ ସ୍ୱାମୀଜୀ ଆସିଯିବେ।
ମା, ମୋତେ ସେ ଥାଳିଟା ଦିଅନ୍ତୁ, ମୁଁ ଧରିବି।
ନାଇଁ, ହଉ, ଦରକାର ନାହିଁ। ମା ସ୍ନେହା, ତୁ ରେଡ଼ି ହେଇଯାଇଛୁ ତ?
ମ୍ୟାଡ଼ାମ୍।
ହଁ, କହ।
ଆମେ ନମିନେସନ୍ ପାଇଁ କେତେବେଳେ ଯିବା?
ଯିବା ମା, ଯିବା ଯିବା, ବହୁତ ଜଲ୍ଦି ଯିବା। ହଁ, ମୁଁ ଦେଖୁଛି ୟା ଭିତରେ ତୁ ଏକ୍ସାଇଟେଡ୍ ହେଇକିରି ଅଛୁ। Excited about the nomination, excited about the election. ଭଲ କଥା ନା, ଏକ୍ସାଇଟମେଣ୍ଟ ବଢ଼ିଲେ ଇଣ୍ଟରେଷ୍ଟ ବଢ଼େ। ଆଉ ଗୋଟେ ପର୍ଟିକୁଲାର ଜିନିଷରେ ଯଦି ଇଣ୍ଟରେଷ୍ଟ ବହୁତ ଥିବ, ତୁ ଦେଖିବୁ ତ ବେଷ୍ଟ ଆଗକୁ ଆସିବ। ଆଉ ରହିଲା ନୋମିନେସନ୍ କଥା ପଚାରୁଥିଲୁ। ହଁ, ସ୍ୱାମୀଜୀ ଆସିକି ପହଞ୍ଚୁଥିବେ ତ ଭଲ ବେଳା ଯେଉଁଟା ସିଏ ହିଁ କହିବେ ନା, ସେଇ ହିସାବରେ ଆମେ ଯାଇକି ନୋମିନେସନ୍ ଫାଇଲ୍ କରିକି ଆସିବା। ଓକେ।
ବାବୁ, ମା, ସ୍ୱାମୀଜୀ ଆସିଲେଣି, ଆସନ୍ତୁ।
ଏତେ ଶୀଘ୍ର ପଳେଇ ଆସିଲେଣି?
ଓହୋ, ଶୀଘ୍ର ଆସିଲେ ତ କ'ଣ ଅସୁବିଧା ହେଲା? ଚାଲ ବାହାର।
ଲିଙ୍ଗା, ତୁ ଯା, ମହେଶ ଆଉ ଜ୍ୟୋତିକୁ ଡାକିଦବୁ।
ହେଲା, ଚାଲ, ଆଉ ଡେରି କାହିଁ କରୁଛ?
ଚାଲ ସମସ୍ତେ।
ପ୍ରଣାମ ସ୍ୱାମୀଜୀ।
ସର୍ବାରିଷ୍ଟ ଶାନ୍ତିର୍ଭବତୁ।
କ୍ଷମା କରିବେ ସ୍ୱାମୀଜୀ, ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିଲା।
ସ୍ୱାମୀଜୀ, ପ୍ରସାଦ।
ଯାଅ ମା, ପରିବାରର ସମସ୍ତ ଲୋକଙ୍କ ଭିତରେ ବାଣ୍ଟି ଦେବ। ଚିନ୍ତା କାହିଁ କରୁଛୁ? ମାଲିକ ଉପରେ ଭରସା ରଖ।
ଅଛି, ଭରସା ତ ଅଛି ସ୍ୱାମୀଜୀ, ହେଲେ ଡର ଲାଗୁଛି। ମାନେ ଏଡ଼େ ବଡ଼ ଗୋଟେ ରିସ୍କ ମୁଁ କେବେ ଆଗରୁ ଉଠେଇନି ତ। ଆଜି ମୋ ପରୀକ୍ଷାର ପ୍ରଥମ ଦିନ ସ୍ୱାମୀଜୀ, ସୁବିଧା ହେବ କି ଅସୁବିଧା ହେବ କିଛି ଜାଣିନି। ସ୍ୱାମୀଜୀ, ଆପଣ ସମ୍ଭାଳିବେ, ନହେଲେ ମୁଁ ଭାସିଯିବି।
ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ସବୁ ଆପଣଙ୍କ କୃପା ସ୍ୱାମୀଜୀ।
ମୁଁ ଗଣନା କରିଛି, ତୋ ପାଇଁ କେବଳ ଗୋଟେ ଶୁଭ ସମୟ ଅଛି। ଶେଷ 10 ମିନିଟରେ ତୁ ତୋ କାର୍ଯ୍ୟ କରିବୁ, ଶୁଭ ଫଳ ମିଳିବ।
ଆଜ୍ଞା ସ୍ୱାମୀଜୀ, ଗୋଟେ ପ୍ରୋବ୍ଲେମ୍ ଅଛି। ନାଇଁ ମାନେ ଲାଷ୍ଟ 10 ମିନିଟ୍ରେ କ'ଣ କି ବହୁତ ଗୋଟେ ଭିଡ଼ ରହିବ ଆଉ ରିସ୍କ ହେଇଯିବ ଯଦି କିଛି ଗୋଟେ ଏପଟ ସେପଟ ହେଇଗଲା, ନୋମିନେସନ୍ ତ ହେଇପାରିବ ନାହିଁ ନା।
ମୋ ହାତରେ କିଛି ନାହିଁ, ଯାହା ଉପରୁ ନିର୍ଦ୍ଦେଶ ଆସିଲା ମୁଁ ତାହା ହିଁ କହିଲି, ବାକି ତୋ ଇଚ୍ଛା। ସ୍ୱାର୍ଥର ମୋହ ମଣିଷକୁ ଦୁର୍ବଳ କରିଦିଏ। ମୋହକୁ ନିଜ ବଶରେ ରଖିବାକୁ ଚେଷ୍ଟା କର, ସେଥିରେ ତମର ମଙ୍ଗଳ ହେବ।
ଯାହା ଆପଣଙ୍କ ଇଚ୍ଛା ସ୍ୱାମୀଜୀ। ବାକି ସବୁ କୁଆଡ଼େ ଗଲେ କି?
ଆସୁଛନ୍ତି।
ହ୍ୟାଲୋ।
କି ବୋଉ?
ପ୍ରିୟା, କେମିତି ଅଛୁ ରେ ମା?
ବୋଉ, ମୁଁ ଭଲ ଅଛି ବୋଉ। ତୋ କଥା, ବାବାଙ୍କ କଥା, ସମସ୍ତଙ୍କ କଥା ମୋର ବହୁତ ମନେ ପଡୁଛି ବୋଉ।
ମୋ ମନ ବି ଜମା ଭଲ ନାହିଁ ରେ ମା। ତୋ ବାପାଙ୍କ ଅବସ୍ଥା ତ ଦେଖି ହଉନି। ଯୋଉଠି ବସୁଛନ୍ତି ସେଇଠି ବସି ରହୁଛନ୍ତି। ଭୋକ ଶୋଷ ସବୁ ମରିଗଲାଣି।
ମତେ ବି ଏଠି କିଛି ଭଲ ଲାଗୁନି ବୋଉ।
ହଉ ଛାଡ଼, ତୁ କହିଲୁ ତାଙ୍କ ଘର ସବୁ କେମିତିଆ?
ଗୋଟେ ରାତିରେ ମୁଁ ମଣିଷକୁ କେମିତି ଚିହ୍ନିବି ବୋଉ? ତଥାପି ଆମେ ଏମାନଙ୍କୁ ଯେତିକି ଖରାପ ଭାବୁଥିଲେ, ଏମାନେ ସେତିକି ଖରାପ ନୁହନ୍ତି। ଆଉ ଶ୍ରେୟାଂଶ ତା ଭୁଲ ପାଇଁ ଅନୁତାପ ବି କରୁଛି। ମୋତେ ସେ ବହୁତ ଥର କ୍ଷମା ମାଗି ସାରିଲାଣି।
ଭଗବାନ କରନ୍ତୁ ତୁ ଭଲରେ ଥା ମା, ମୋର ଆଉ କିଛି ଦରକାର ନାହିଁ।